ଜୁହାର, ଜୟ ମା ସମଲେଇ। ଆଉ ଗୋଟେ ନୂଆ ଭିଡ଼ିଓକେ ଆପଣଙ୍କୁ ସବୁକୁ ସ୍ୱାଗତ। ତବେ ଆଜିର ଭିଡ଼ିଓ କିଛି ପ୍ରକାର ହେଇଛି, ଯେନ୍ଟା କୀର୍ତ୍ତନ ପାର୍ଟିର ଆଉ ଗୋଟେ ଲେଡ଼ିସ୍ କୀର୍ତ୍ତନ ଲେଡ଼ିସ୍ ଗୋଟେ ତାର ମନୁଷ ତାର ଛୁଆକେ ଛାଡ଼ିକି ଉଧରିଆ ପଳେଇছে। ତ ଭାଇ, ଏନ୍ତା ଏନ୍ତା ପ୍ରକାର ଲେଡ଼ିସ୍ ମାନେ ଅଛନ୍, କାଁ କବ, ହୁଡ଼ି ବି ନି ପାର। ଆଉ ସେ ମନୁଷ୍ୟମାନଙ୍କୁ ଧନ୍ୟବାଦ ଭାଇ, ସେମାନେ ତାଙ୍କର ମେହେଜିମାନଙ୍କୁ ବିଶ୍ୱାସ କରି କରି କୀର୍ତ୍ତନ କରବାର୍ ଲାଗି ଛାଡ଼ୁଛନ୍, ଆଉ ସେହି ମେହେଜି ମାନେ ତାଙ୍କର ମନୁଷ୍ୟମାନଙ୍କର ଗିଜା ଲାତ ମାରିକି ପଳଉଛନ୍। ତ ଚାଲ, ଭିଡ଼ିଓକେ ଷ୍ଟାର୍ଟ କର୍ମା।
ଅଜିତ କୁମାର ଦାସ।
ଅଜିତ କୁମାର ଦାସ। ତ କେନ୍ ଘରଟା କେନ୍ ଗାଁ?
ଅସୁରମୁଣ୍ଡା।
ଅସୁରମୁଣ୍ଡା। ତ ଆପଣଙ୍କରଟା ଯେନ୍ ଇ ଯେନ୍
ଯେନ୍ ବତରେ ରେଣୁକା ଦାସ ଆଉ ଦୀପାଞ୍ଜଳି ଦାସ କୀର୍ତ୍ତନ କରି କରି ଉଧଳିଆ ପଲେଇଛନ୍, ଇନୁ ପାଖେ ନୂଆ ଯେ ବି କୀର୍ତ୍ତନ ଶିଖାବା ତାର ନିଜର ମେହେଜିକେ 100 ଥର ଭାବବା ଯେ କେରକେ ମୋର୍ ମେହେଜି ବି ଏନ୍ତା ହେଇଯିବା, କୀର୍ତ୍ତନ ଶିଖି ପାରିଲେ କେନ୍ ବାହାକ ସାଙ୍ଗେ, କେନ୍ ସେ ୟୁଟ୍ୟୁବର ସାଙ୍ଗେ, କେନ୍ ଅଲଗା କେନ୍ସି ପିଲା ସାଙ୍ଗେ, କି ସେ ପଇସା ମାରୁଥିଲା ତାର ସାଙ୍ଗେ ଉଧଳିଆ ପଳେଇ ଯାଉଲେ କୀର୍ତ୍ତନ ଶିଖାବାଟା ହିଁ ନିଜର ମେହେଜିମାନଙ୍କୁ ବନ୍ଦ କରିବି। ଆଉ ଏଇଟା ଗୋଟେ ସେ କାର ସାଧ୍ୟ ମେତା କାଣା ଗୋଟେ ଚାଲିছে କି ଭଗବାନ ଜାନେ। ନିଜର ଯେନ୍ସି ଗାହକେ ବି ଟିକେ ଭାଇରାଲ ମେତାର ହେଇ ବସଲା, ନିଜର ମନୁଷ୍ୟର ଗିଜା ଲାତ ମାରିକରି ଉଧଳିଆ ପଳେଇ।
ଆମେ ଶୁଣିଲୁ ଆପଣଙ୍କର ସ୍ତ୍ରୀ ମାନେ ଆପଣଙ୍କୁ ଛାଡ଼ିକି ପଲେଇଛନ୍ ଆପଣଙ୍କର ଫ୍ୟାମିଲିକି।
ହଁ, ମୋର୍ ଛୁଆକେ ଆର୍ ମତେ ଛାଡ଼ିକି ଯାଇଛନ୍।
କେତେ ବର୍ଷ ହଉଛି ଛୁଆକେ?
4 ବରଷ।
4 ବରଷ ହଉଛି।
5 ବରଷ ହଉଛି।
ଆଜ୍ଞା।
ଇ ଦାସର ଗୋଟେ ଛୁଆ ଆଉ ସେ ଦାସର ଥିଲେ ଯୁଡ଼େ ଛୁଆ। ସେ ହେନ୍ତା ଉଧଳିଆ ପଡ଼ିଲା, ତାର ସଂସାର ସେ ତାର ଛୁଆମାନଙ୍କର ମୂଲ୍ୟ ତାର ବାପର ସାୟା ବି ଉଠିଗଲା। ଆଉ ଇ ଗେହେଲି ଯାଇଛେ ତାର ଚର୍ମ ସୁଖ ମିଟାବାର୍ ଲାଗି। ଏନ୍ତା ଗେହେଲି ମାନଙ୍କର ତାଙ୍କର ସେଥିକା କି ନେଇ କେରେଙ୍ଗଲା ହୁତକି କରି ମାରିଦେବାର କଥା।
ତ କାଣା ଆଜ୍ଞା, ଘରେ କାଣା ଝଗଡ଼ା ପାତି ହେଲା କି ଏମିତି?
ନା, ଝଗଡ଼ା ପତର କିଛି ନାହିଁ। ସେଦିନ ମୁଁ କାମ କରିକି ଆଇଲି, ଖାଇବାର ପିଇବାର ଦେଲି, ଆଉ ଫେନ୍ କାମ କରି ଗଲି। ଗଲା ବାଟେ ଫେନି ଆସିଲା ବେଳକେ ଘରେ ନାଇଁ ଥାଏ।
କୀର୍ତ୍ତନକେ ମଝାମଝି କିଛି ମଝାମଝି ନାଇଁ ଭାଇ। ଇହାଦେ କୁହାଯାଉଛି କୀର୍ତ୍ତନକେ ଗୋଟେ ବେପାର ବୋଲି। ବେପାର ନି, କୀର୍ତ୍ତନ ଗୋଟେ ଉଧରିଆ ପଲାବାର ଜରିଆ ହେଇଯାଇଛି ଇହାଦେ। ଯଦି ବି କୀର୍ତ୍ତନ କଲ, ନିଜର ଘଇତା ଯଦି ବି ସପୋର୍ଟ କଲା ନିଜର ମେହେଜିକେ କୀର୍ତ୍ତନ କରବାର୍ ଲାଗି, କୀର୍ତ୍ତନ ସେ ମେହେଜି କରୁଛେ, କୀର୍ତ୍ତନ କରି କରି ଯିଏ କରୁଛି ପଇସା ମାରୁଛେ, ତାର ସାଙ୍ଗେ ସେଟିଂ ହଉଛେ, ଆଉ କଲେ କଲେ କୀର୍ତ୍ତନ ନାଚୁଛେ ବୋଲିକରି ଉଧଲିଆ ପଲୁଛେ। ଇହାଦେ କୀର୍ତ୍ତନ ଏନ୍ତା ହେଇଗଲାନ ଯେ ଉଧଲିଆ ପଲାବାର ଗୋଟେ ଜରିଆ ହେଇଗଲାନ। ଫୁଲସତ ନା କମେଇ ଦିଅ, ଏନ୍ତା ଇଜ୍ଜତକେ ନେଇଯାଉଛି କି ନି, ସେ ମନୁଷ ଲାଷ୍ଟରେ ସୁଇସାଇଡ଼ କରିଦେବା। ଲାଜ ଲାଗବାର କଥା ମା ଗିହା ଗିହଲି ମେହେଜି ମନକୁ।